ଜୟନ୍ତଙ୍କ ଜୀବନ ମୂଲ୍ୟରେ କଣ ବନ୍ଦ ହେବ ମାଞ୍ଜା ସୂତା ବେପାର? କଣ ବଦଳିଯିବ କି ଲୋକଙ୍କ ମାନସିକତା? ଗୁଡ଼ି ଉଡ଼େଇବା ପାଇଁ ଏବେ କଣ ନା କରିବେ କାଚ ଗୁଣ୍ଡ ଲଗା ମାଞ୍ଜା ସୂତାକୁ? କଣ ଜୟନ୍ତଙ୍କ ବିଧବା ସ୍ତ୍ରୀଙ୍କର ମୁହଁ ଆଉ ତାଙ୍କର କାନ୍ଦ ଶୁଣି ବ୍ୟବସାୟୀ ବନ୍ଦ କରିଦେବେ କି ଏବେ ମାଞ୍ଜା ସୂତା ବିକ୍ରି? ଗତ 6 ବର୍ଷ ଭିତରେ ଜୟନ୍ତଙ୍କୁ ମିଶାଇ 5 ଜଣଙ୍କର ଜୀବନ ଚାଲିଯାଇଛି ମାଞ୍ଜା ସୂତା କଟି ଏବଂ ଏଭଳି ବିଭତ୍ସ ଭାବେ ଏମିତି ହତ୍ୟା ହୋଇଛି ବା କହିପାରିବା ତାଙ୍କ ଜୀବନ ଯାଇଛି, ତାହାକୁ ଏକ ହତ୍ୟାଠାରୁ କମ୍ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଜୟନ୍ତଙ୍କ ମୃତ୍ୟୁ ଆଜି ସମସ୍ତଙ୍କ ଆଖିରେ ଲୁହ ନେଇ ଆସିଛି। ବିବାହର 6 ମାସ ବିତିନି ଏବଂ ନିଜ ଶ୍ୱଶୁର ଘରକୁ ଯିବା ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଲା, ଯାହାକୁ କେହି ବି ଗ୍ରହଣ କରିବାକୁ ଚାହୁଁନାହାନ୍ତି। ସମାନ ଭାବରେ ଘଟଣା ଘଟିଥିଲା କଟକ ଅଞ୍ଚଳରେ ଏବଂ ଗତ 6 ବର୍ଷ ଭିତରେ ଯଦି ହିସାବ କରିବା ତେବେ 5 ଜଣଙ୍କ ଜୀବନ ଚାଲିଯାଇଛି। ସମାନ ଘଟଣା ଜାନୁଆରୀ 4, 2015ରେ ଘଟିଥିଲା। NH 16 ନିକଟ ଫୁଲନଖରାରେ ଗୋଟିଏ 6 ବର୍ଷ ଝିଅ ଶ୍ୱେତାଲିନା ବେହେରା ତାଙ୍କର ଏଭଳି ମୃତ୍ୟୁ ହୋଇଯାଇଥିଲା। କଟକରେ ମଧ୍ୟ ଜଣେ ଆଡଭୋକେଟ୍ ନିଜ ଛାତ ଉପରେ ଠିଆ ହୋଇଥିବା ସମୟରେ ମାଞ୍ଜା ସୂତା ଲାଗି ତାଙ୍କ ବେକ କଟିଯାଇଥିଲା। ପରବର୍ତ୍ତୀ ସମୟରେ ସତ୍ୟରଞ୍ଜନ ବେହେରା ନାମକ ଆଉ ଜଣେ ବ୍ୟକ୍ତିଙ୍କର ମଧ୍ୟ ସମାନ ଢଙ୍ଗରେ ଖାନନଗରରେ ମୃତ୍ୟୁ ହୋଇଥିଲା। ଆଉ ଏଭଳି ଆଉ 2-3ଟି କେସ୍ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଏ ଘଟଣା ସେ ସମୟରେ ଏତେ ବିବ୍ରତ କରିଥିଲା, ସିଏମସି ଚାଇନିଜ ମାଞ୍ଜା ସୂତା ଉପରେ ବ୍ୟାନ୍ ବି ଲଗେଇଥିଲା। କିନ୍ତୁ ଏ ରୋକ ସାମୟିକ ଲାଗିଥିଲେ ସୁଦ୍ଧା ବନ୍ଦ ହୋଇନଥିଲା ମାଞ୍ଜା ସୂତାର ବେପାର। ତେବେ ଏହି ମାଞ୍ଜା ସୂତା ଏବେ ଆଉ ଜଣଙ୍କ ଜୀବନ ନେଇଯାଇଛି। କାଚ ଗୁଣ୍ଡ, ନାଇଲନ ସୂତା ଆଉ ଅଠା ମିଶ୍ରିତ ଏହି ମାଞ୍ଜା ସୂତା ଏତେ ମାରାତ୍ମକ, ଆପଣ ଚିନ୍ତା କରିପାରିବେ ନାହିଁ। ଗୁଡ଼ି କାଟୁ କାଟୁ ଯଦି ଗୁଡ଼ି କଟିଗଲା ଆଉ ସେଇ ସୂତା ଆକାଶରେ ହିଁ ଉଡ଼ି ରହିଲା, ତେବେ ସେଇ ସୂତା ଉଡ଼ି ଉଡ଼ି କାହାର ଯେ ବେକ କାଟିଦବ ତାହା କହିବା ମୁସ୍କିଲ। ଏବଂ ଯେଉଁ ଘଟଣା ଆଜି ରକ୍ତାକ୍ତ କରିଦେଇଛି ଏହି ପରିବାରଟିକୁ, ଶୁଣନ୍ତୁ ଏହି ମହିଳାଙ୍କ କାନ୍ଦ ସ୍ୱର। ଚିତ୍ର କିଛି ଏମିତି ଯେ ଆପଣଙ୍କୁ ଦେଖେଇବା ଆମ ପକ୍ଷରେ ସମ୍ଭବ ନୁହେଁ। ବ୍ୟକ୍ତି ଜଣକ ଜୟନ୍ତଙ୍କ ବେକକୁ ଚାପି ଧରିଛନ୍ତି ରକ୍ତର ପ୍ରବାହକୁ ବନ୍ଦ ରହିବା ପାଇଁ ଏବଂ ସମଗ୍ର ରାସ୍ତାଟି ରକ୍ତାକ୍ତ ହୋଇଯାଇଛି। ଜୟନ୍ତଙ୍କ ସ୍ତ୍ରୀଙ୍କ କାନ୍ଦରେ ଫାଟି ଯାଉଛି ଏହି ରାସ୍ତା ଖଟାକ। ଆଉ ଏହା ପରର ଦୃଶ୍ୟ ଆପଣ ଗଣମାଧ୍ୟମରେ ନିଶ୍ଚିତ ଦେଖିସାରିଥିବେ। ପରିବାର ନିଜ ପୁଅ ହରାଇ ସାରିଛି, ଏ ସ୍ତ୍ରୀ ଜଣକ ନିଜ ସ୍ୱାମୀକୁ ବି ହରାଇ ସାରିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଆଉ କେତେ ଜଣଙ୍କ ଜୀବନ ଯିବା ପରେ ବ୍ୟବସାୟୀ, ଗୁଡ଼ି ଉଡ଼ାଉଥିବା ବ୍ୟକ୍ତି ବିଶେଷ ଆଉ ଏ ସମସ୍ତେ ଚେତିବେ? ଆଜି ଯଦି ଜୟନ୍ତଙ୍କ ପାଳି ପଡ଼ିଛି, କାଲି ଆପଣଙ୍କର ବି ପାଳି ପଡ଼ିପାରେ। ଆପଣ ଯଦି ନୀରବ ଅଛନ୍ତି ତେବେ ଆପଣଙ୍କ ନୀରବତା ହିଁ ପ୍ରୋତ୍ସାହିତ କରୁଛି ଏଇ ମାଞ୍ଜା ବେପାରକୁ। ସବୁଠାରୁ ଉର୍ଦ୍ଧ୍ୱରେ କଣ କରୁଛି ପ୍ରଶାସନ? ଯେତେବେଳେ ମକର ସଂକ୍ରାନ୍ତି ବା ଗୁଡ଼ି ଉଡ଼େଇବା ଏଭଳି ସମୟ ଆସେ, ସେତେବେଳେ କାହିଁକି ଚେତେ ନାହିଁ ପ୍ରଶାସନ ଆଉ କାହିଁକି ଚଢ଼ାଉ କରାଯାଏ ନାହିଁ? ଗୁଡ଼ି ଉଡ଼େଇବା ଗୋଟିଏ ଖେଳ, ମକର ସଂକ୍ରାନ୍ତିରେ ସମସ୍ତେ ଗୁଡ଼ି ଉଡ଼ାନ୍ତି, କିନ୍ତୁ ଏହାକୁ ନେଇ ଏଭଳି ବିକୃତ ମାନସିକତା ଆଉ ଏଭଳି ମାଞ୍ଜା ସୂତା ତିଆରି କରିବା ନିଶ୍ଚିତ ଭାବରେ ଲଜ୍ଜାଜନକ। ଆଉ ଏଭଳି ଘଟଣା ଗୋଟିଏ ନୁହେଁ କି ଦୁଇଟି ନୁହେଁ, ବାରମ୍ବାର ଘଟି ଚାଲିବା ପରେ ବି କାହିଁକି ଯେ ଚେତୁନାହାନ୍ତି ଲୋକ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। Bureau report, Odisha Bhaskar.